Hello and welcome to S3 online class. ଏହି ଭିଡ଼ିଓରେ ଆମେ ଭୌତିକ ବିଜ୍ଞାନର ପ୍ରଥମ ଅଧ୍ୟାୟ ରାସାୟନିକ ପ୍ରତିକ୍ରିୟା ଓ ସମୀକରଣର ତୃତୀୟ ଭାଗ ଆଲୋଚନା କରିବା। ଆମେ କିଛି ରାସାୟନିକ ପ୍ରତିକ୍ରିୟା ବିଷୟରେ ଆଲୋଚନା କରିଥିଲେ। ଏହି ଭିଡ଼ିଓରେ ଆମେ ଆଉ କିଛି ପ୍ରତିକ୍ରିୟା ବିଷୟରେ ଜାଣିବା। ପ୍ରଥମେ ଜାଣିବା ବିସ୍ଥାପନ ପ୍ରତିକ୍ରିୟା ବା ଡିସପ୍ଲେସମେଣ୍ଟ ରିଆକ୍ସନ ବିଷୟରେ। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମୌଳିକ ଅନ୍ୟ ଏକ ଯୌଗିକରେ ଥିବା ଏକ ମୌଳିକକୁ ବିସ୍ଥାପନ ବା ଅପସାରଣ କରି ଏକ ନୂତନ ପଦାର୍ଥ ସୃଷ୍ଟି କରେ, ତାହାକୁ ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ। ରାସାୟନିକ ପ୍ରତିକ୍ରିୟା ହେବା ସମୟରେ ଯଦି ପ୍ରତିକାରକ ଗୁଡ଼ିକ ମଧ୍ୟରେ ରହିଲା ଗୋଟିଏ ମୌଳିକ ଓ ଅନ୍ୟ ଗୋଟିଏ ଯୌଗିକ, ତାହେଲେ ମୌଳିକଟି ଯୌଗିକରେ ଥିବା ଅନ୍ୟ ଏକ ମୌଳିକକୁ ଅପସାରଣ କରି ଗୋଟିଏ ନୂତନ ଯୌଗିକ ସୃଷ୍ଟି କରିଥାଏ। ଯେମିତିକି ଏଠାରେ X ଏକ ମୌଳିକ ଓ Y, Z ଦୁଇଟି ମୌଳିକ ମିଶି ସୃଷ୍ଟି କରିଛନ୍ତି ଗୋଟିଏ ଯୌଗିକ। ରାସାୟନିକ ପ୍ରତିକ୍ରିୟାରେ YZ ଯୌଗିକରୁ Y ବାହାରି ଓ ତା ସ୍ଥାନରେ X ରହି ସୃଷ୍ଟି ହୁଏ ନୂତନ ଯୌଗିକ XZ। Y ବାହାରିଗଲା ବା ବିସ୍ଥାପିତ ହେଲା, ତେଣୁ ଏହି ପ୍ରତିକ୍ରିୟାକୁ କୁହାଗଲା ବିସ୍ଥାପନ ପ୍ରତିକ୍ରିୟା ବା ଡିସପ୍ଲେସମେଣ୍ଟ ରିଆକ୍ସନ। ଆମେ ଗୋଟିଏ ପରୀକ୍ଷା କରିବା। ଆମେ ନେବା ତିନୋଟି ଲୁହା କଣ୍ଟା, ଦୁଇଟି ନେବା ପରୀକ୍ଷା ପାଇଁ, ଆଉ ଗୋଟିଏ ପାଖରେ ରଖିଥିବା। ଦୁଇଟି ଟେଷ୍ଟ ଟ୍ୟୁବ୍ ନେବା ଏ ଓ ବି, ସେଥିରେ ନେବା କପର ସଲଫେଟ୍ ଦ୍ରବଣ। କପର ସଲଫେଟ୍ ଦ୍ରବଣ ଦେଖିବାକୁ ହୋଇଥାଏ ନୀଳ ବା ବ୍ଲୁ ରଙ୍ଗର। ଟେଷ୍ଟ ଟ୍ୟୁବ୍ ବି କୁ ନେବା ପରୀକ୍ଷା ପାଇଁ, ଆଉ ଗୋଟିଏ ଟେଷ୍ଟ ଟ୍ୟୁବ୍ ଏ ରଖିବା ଆମ ପାଖରେ। ଦୁଇଟି ଲୁହା କଣ୍ଟାକୁ ବି ଟେଷ୍ଟ ଟ୍ୟୁବରେ କପର ସଲଫେଟ୍ ଦ୍ରବଣରେ 20 ମିନିଟ୍ ଆମେ ବୁଡ଼ାଇ କରି ରଖିବା। ତାପରେ ଆମେ କଣ୍ଟା ଦୁଇଟିକୁ ବାହାର କରିବା ଓ ଲୁହା କଣ୍ଟା ଗୁଡ଼ିକୁ ଆମ ପାଖରେ ଥିବା ଲୁହା କଣ୍ଟା ସହିତ ତୁଳନା କରିବା। ଦେଖିବା ଯେ କପର ସଲଫେଟ୍ ଦ୍ରବଣରେ ବୁଡ଼ା ଯାଇଥିବା କଣ୍ଟାଟି ହୋଇଯାଇଛି ବାଦାମୀ ବା ବ୍ରାଉନ୍ ରଙ୍ଗର। ଆଉ ଦୁଇଟି ଯାକ ଟେଷ୍ଟ ଟ୍ୟୁବ୍ ଯଦି ଆମେ ତୁଳନା କରିବା, ତାହେଲେ ମଧ୍ୟ ଜାଣିପାରିବା ଯେ ଲୁହା କଣ୍ଟା ବୁଡ଼ା ଯାଇଥିବା ଟେଷ୍ଟ ଟ୍ୟୁବରେ ଥିବା କପର ସଲଫେଟ୍ର ନୀଳ ରଙ୍ଗ ଫିକା ପଡ଼ିଯାଇଛି। ତାହେଲେ ଏଠାରେ ରାସାୟନିକ ପ୍ରତିକ୍ରିୟା କ'ଣ ହେଲା? କପର ସଲଫେଟ୍ ଦ୍ରବଣରେ କପର ଅପସାରିତ ହୋଇ ତା ସ୍ଥାନରେ ରହିଲା ଆଇରନ୍ ବା ଫେରସ୍। ତେଣୁ ସୃଷ୍ଟି ହେଲା ନୂତନ ଯୌଗିକ ଫେରସ୍ ସଲଫେଟ୍ ବା ଆଇରନ୍ ସଲଫେଟ୍। ଆଉ କ'ଣ ହେଲା? ଅପସାରିତ ହୋଇଥିବା କପର ଆସି ଲାଗିଲା ଲୁହା କଣ୍ଟାରେ, ତେଣୁ ଲୁହା ହେଲା ବ୍ରାଉନ୍ ରଙ୍ଗର ଆଉ ଦ୍ରବଣଟି ହେଲା ଫିକା ରଙ୍ଗର। ଏହାକୁ ଆମେ କିପରି ଦର୍ଶାଇବା? ଲୁହା କଣ୍ଟା ବା ଫେରସ୍ ଥିଲା ସଲିଡ୍, କପର ସଲଫେଟ୍ ଆମେ ଦ୍ରବଣ ନେଇଥିଲେ ଆକ୍ୱେସ୍ ସଲ୍ୟୁସନ୍। ଏ ଦୁଇଟି ପ୍ରତିକ୍ରିୟା କରି ସୃଷ୍ଟି ହେଲା ଫେରସ୍ ସଲଫେଟ୍ ବା ଆଇରନ୍ ସଲଫେଟ୍ର ଦ୍ରବଣ, ଆଉ କପର ଆସି ଆମ ଲୁହା କଣ୍ଟାରେ ଲାଗିଯାଇଥିଲା, ତେଣୁ କପର ହେଲା ସଲିଡ୍। ଏହି ପ୍ରତିକ୍ରିୟାରେ କପର ସଲଫେଟ୍ ଦ୍ରବଣରୁ କପର ବିସ୍ଥାପିତ ହେଲା, ତେଣୁ ଏହି ପ୍ରତିକ୍ରିୟାଟି ହେଲା କ'ଣ? ବିସ୍ଥାପନ ପ୍ରତିକ୍ରିୟା। ଆଉ କିଛି ବିସ୍ଥାପନ ପ୍ରତିକ୍ରିୟା ବିଷୟରେ ଜାଣିବା, ଯେପରିକି ଜିଙ୍କ ଯଦି କପର ସଲଫେଟ୍ ସହିତ ପ୍ରତିକ୍ରିୟା କରେ, ତାହେଲେ ମଧ୍ୟ କପର ଅପସାରିତ ହୋଇ ଜିଙ୍କ ସଲଫେଟ୍ ଓ କପର ସୃଷ୍ଟି ହୋଇଥାଏ। ସେହିପରି ଲେଡ୍ ଓ କପର କ୍ଲୋରାଇଡ୍ ମଧ୍ୟ ପ୍ରତିକ୍ରିୟା କଲେ କପର ଅପସାରିତ ହୋଇ ଲେଡ୍ କ୍ଲୋରାଇଡ୍ ଓ କପର ସୃଷ୍ଟି ହୋଇଥାଏ। ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ବା ଡବଲ ଡିସପ୍ଲେସମେଣ୍ଟ ରିଆକ୍ସନ। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ପ୍ରତିକାରକ ଦୁଇଟି ମଧ୍ୟରେ ଆୟନ ବିନିମୟ ଘଟିଥାଏ, ସେହି ରାସାୟନିକ ପ୍ରତିକ୍ରିୟାକୁ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ। ଯେତେବେଳେ ପ୍ରତିକାରକ ଦୁଇଟି ହୋଇଥାନ୍ତି ଯୌଗିକ, ସେତେବେଳେ କ'ଣ ହୁଏ? ଯୌଗିକ ଯେତେବେଳେ ଭାଙ୍ଗେ, ତାହା ଦୁଇଟି ଆୟନରେ ପରିଣତ ହୋଇଥାଏ। ଧରିନବା AB ହେଉଛି ଗୋଟିଏ କମ୍ପାଉଣ୍ଡ। ଏହା ଗଠିତ ଦୁଇଟି ମୌଳିକର ଆୟନକୁ ନେଇ। ଗୋଟିଏ ମୌଳିକ ଯଦି ହେଲା ଏ, ତା ପାଖରେ ଅଛି ଗୋଟିଏ ଇଲେକ୍ଟ୍ରନ କମ୍, ତେଣୁ ଏ ହେଲା ଏ ପଜିଟିଭ ଓ ବି ପାଖରେ ଅଛି ଗୋଟିଏ ଇଲେକ୍ଟ୍ରନ ଅଧିକା, ତେଣୁ ବି ହେଲା ବି ନେଗେଟିଭ। ବି ଆୟନ ଏ କୁ ଇଲେକ୍ଟ୍ରନ ପ୍ରଦାନ କରି ଏ ଓ ବି ମଧ୍ୟରେ ସୃଷ୍ଟି ହେଲା ଏକ ବନ୍ଧ, ଯାହାଫଳରେ କି ସୃଷ୍ଟି ହେଲା AB compound. ଯେତେବେଳେ ରାସାୟନିକ ପ୍ରତିକ୍ରିୟା ହୁଏ, ଏହି ଯୌଗିକ ଗୁଡ଼ିକରୁ ସୃଷ୍ଟି ହୁଏ ଆୟନ। ଯେପରିକି AB ଯୌଗିକରୁ AB ଯୌଗିକ ଭାଙ୍ଗି ସୃଷ୍ଟି ହେଲା ଏ ପ୍ଲସ୍ ଆୟନ ଓ ବି ମାଇନସ୍ ଆୟନ। ସେହିପରି XY ଯୌଗିକରୁ ଭାଙ୍ଗି ସୃଷ୍ଟି ହେଲା ଏକ୍ସ ପ୍ଲସ୍ ଆୟନ ଓ ଏକ୍ସ ମାଇନସ୍ ଆୟନ। ଯେତେବେଳେ ରାସାୟନିକ ପ୍ରତିକ୍ରିୟା ହୁଏ, ଦୁଇଟି ଯୌଗିକ ମଧ୍ୟରେ ଆୟନର ଅଦଳ ବଦଳ ହୋଇଥାଏ। Positive ion A negative ion Y ସହିତ ମିଶିକରି ସୃଷ୍ଟି କରେ AY ଯୌଗିକ ଓ positive ion X negative ion B ସହିତ ମିଶିକରି ସୃଷ୍ଟି କରେ XB ଯୌଗିକ। ଏଠାରେ କ'ଣ ହେଲା? ଦୁଇଟି ଯୌଗିକ ମଧ୍ୟରେ ଆୟନ ଗୁଡ଼ିକର ଅଦଳ ବଦଳ ବା ବିନିମୟ ଘଟିଲା, ଯାହାଫଳରେ କି ଦୁଇଟି ନୂତନ ଯୌଗିକ ସୃଷ୍ଟି ହେଲା। ତେଣୁ ଏହି ପ୍ରକ୍ରିୟାକୁ କୁହାଗଲା ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ବା ଡବଲ ଡିସପ୍ଲେସମେଣ୍ଟ ରିଆକ୍ସନ। ଗୋଟିଏ ଉଦାହରଣ ନେଇ ବୁଝିବା। ଆମେ ନବା ଦୁଇଟି ଟେଷ୍ଟ ଟ୍ୟୁବ୍। ଗୋଟିଏ ଟେଷ୍ଟ ଟ୍ୟୁବରେ ନବା ସୋଡ଼ିୟମ ସଲଫେଟ୍ ଦ୍ରବଣ ଓ ଅନ୍ୟଟିରେ ନବା ବେରିୟମ କ୍ଲୋରାଇଡ୍ ଦ୍ରବଣ। ଏହି ଦୁଇ ଦ୍ରବଣକୁ ଯେତେବେଳେ ଆମେ ମିଶାଇବା, ଗୋଟିଏ ଧଳା ପଦାର୍ଥ ସୃଷ୍ଟି ହେବ। କିନ୍ତୁ ସେହି ଧଳା ପଦାର୍ଥଟି ଜଳରେ ଦ୍ରବଣୀୟ ନୁହେଁ। ଆମେ କେମିତି ଜାଣିବା? ଯେତେବେଳେ ଟେଷ୍ଟ ଟ୍ୟୁବକୁ କିଛି ସମୟ ଛାଡ଼ିଦେବା, ଆମେ ଦେଖିବା ଯେ କିଛି ଧଳା ଗୁଣ୍ଡ ତଳେ ବସିଯାଇଛି ଓ ଜଳ ଅଛି ଉପରେ। ଧଳା ଗୁଣ୍ଡ ପାଣିରେ ଦ୍ରବଣୀୟ ନୁହେଁ ବୋଲି ତଳେ ବସିଯାଇଛି। ଏହି ଅଦ୍ରବଣୀୟ ଗୁଣ୍ଡଗୁଡ଼ିକୁ କୁହାଯାଏ ଅବକ୍ଷେପ ବା ପ୍ରେସିପିଟେଟ୍ ବୋଲି। ଏଠାରେ କ'ଣ ପ୍ରତିକ୍ରିୟା ହେଲା? ଯେତେବେଳେ ସୋଡ଼ିୟମ ସଲଫେଟ୍ ବେରିୟମ କ୍ଲୋରାଇଡ୍ ସହିତ ମିଶିଲା, ସେତେବେଳେ ସୋଡ଼ିୟମ ସଲଫେଟ୍ରୁ ଆୟନ ସୃଷ୍ଟି ହେଲା କ'ଣ? ସୋଡ଼ିୟମ ଆୟନ ଆଉ ସଲଫେଟ୍ ଆୟନ। ସେହିପରି ବେରିୟମ କ୍ଲୋରାଇଡ୍ରୁ ସୃଷ୍ଟି ହେଲା ବେରିୟମ ଆୟନ ଆଉ କ୍ଲୋରାଇଡ୍ ଆୟନ। ପ୍ରତିକ୍ରିୟାରେ Na2SO4 ବା ସୋଡ଼ିୟମ ସଲଫେଟ୍ର ସୋଡ଼ିୟମ ଆୟନ ଆଉ ବେରିୟମ କ୍ଲୋରାଇଡ୍ର କ୍ଲୋରିନ୍ ଆୟନ ମିଳିତ ହୋଇ ସୃଷ୍ଟି କଲେ ସୋଡ଼ିୟମ କ୍ଲୋରାଇଡ୍।
ଓ ବେରିୟମ ଆୟନ ଆଉ ସଲଫେଟ୍ ଆୟନ ମିଳିତ ହୋଇ ସୃଷ୍ଟି କଲେ ବେରିୟମ ସଲଫେଟ୍। ସୋଡିୟମ କ୍ଲୋରାଇଡଟି ଜଳରେ ଦ୍ରବଣୀୟ, କିନ୍ତୁ ବେରିୟମ ସଲଫେଟ୍ ଜଳରେ ଦ୍ରବଣୀୟ ନୁହେଁ। ତେଣୁ ଧଳା ଗୁଣ୍ଡ ଭାବେ ଆମେ ଦେଖିବାକୁ ପାଇଥିଲେ, ଏହା ତଳେ ବସି ଯାଇଥିଲା। ସେହି ଅଦ୍ରବଣୀୟ ଗୁଣ୍ଡକୁ ଆମେ କ'ଣ କହିଥିଲେ? ଅବକ୍ଷେପ ବା ପ୍ରେସିପିଟେଟ୍। ଏଠି ଆମେ କହିପାରିବା ଯେ ପ୍ରତିକ୍ରିୟାରେ ସୃଷ୍ଟି ହେଲା ବେରିୟମ ସଲଫେଟ୍ର ଅବକ୍ଷେପ ବା ବେରିୟମ ସଲଫେଟ୍ ପ୍ରେସିପିଟେଟ୍। ଯେଉଁ ଯେଉଁ ପ୍ରତିକ୍ରିୟା ଗୁଡ଼ିକରେ ଅବକ୍ଷେପ ସୃଷ୍ଟି ହୁଏ, ସେହି ପ୍ରତିକ୍ରିୟାକୁ କୁହାଯାଏ ଅବକ୍ଷେପଣ ପ୍ରତିକ୍ରିୟା ବା ପ୍ରେସିପିଟେସନ ପ୍ରତିକ୍ରିୟା। ଏହି ପ୍ରତିକ୍ରିୟାଟିରେ ଉଭୟ ଆୟନ ବିନିମୟ ହେଲା ଓ ଅବକ୍ଷେପଣ ମଧ୍ୟ ସୃଷ୍ଟି ହେଲା। ତେଣୁ ଏହା ଉଭୟ ପ୍ରକ୍ରିୟା ଦ୍ୱୈତ ବିସ୍ଥାପନ ଓ ଅବକ୍ଷେପଣ ପ୍ରତିକ୍ରିୟା ଅନ୍ତର୍ଗତ ହୋଇଥାଏ। ସେହିପରି ଆମେ ଯଦି ଲେଡ୍ ନାଇଟ୍ରେଟ୍ ଦ୍ରବଣରେ ପୋଟାସିୟମ ଆୟୋଡାଇଡ୍ ଜଳୀୟ ଦ୍ରବଣ ମିଶାଇବା, ତାହେଲେ ସୃଷ୍ଟି ହେବ ପୋଟାସିୟମ ନାଇଟ୍ରେଟ୍ର ଜଳୀୟ ଦ୍ରବଣ ଓ ଲେଡ୍ ଆୟୋଡାଇଡ୍ର ହଳଦିଆ ଅବକ୍ଷେପ। ଏହି ପ୍ରତିକ୍ରିୟାକୁ ଆମେ କିପରି ଲେଖିବା? PbNO3 2 ବା ଲେଡ୍ ନାଇଟ୍ରେଟ୍ ଓ ପୋଟାସିୟମ ଆୟୋଡାଇଡ୍, ଏହା ପ୍ରତିକ୍ରିୟା କରି ସୃଷ୍ଟି ହେଲା ଲେଡ୍ ଆୟନ, ନାଇଟ୍ରେଟ୍ ଆୟନ ଓ ପୋଟାସିୟମ ଆୟୋଡାଇଡ୍ରୁ ସୃଷ୍ଟି ହେଲା ପୋଟାସିୟମ ଆୟନ ଓ ଆୟୋଡିନ୍ ଆୟନ। ତାହେଲେ ପ୍ରତିକ୍ରିୟା କରି ଲେଡ୍ ଆୟନ ଓ ଆୟୋଡିନ୍ ଆୟନ ମିଳିତ ହୋଇ ସୃଷ୍ଟି କଲେ ଲେଡ୍ ଆୟୋଡାଇଡ୍, ଯାହାକି ଅବକ୍ଷେପ ରୂପେ ସୃଷ୍ଟି ହେଲା, ତାହାକୁ ଆମେ ଲେଖିପାରିବା ସଲିଡ୍। ଆଉ ପୋଟାସିୟମ ଆୟନ ଆଉ ନାଇଟ୍ରେଟ୍ ଆୟନ ମିଳିତ ହୋଇ ସୃଷ୍ଟି ହେଲା ପୋଟାସିୟମ ନାଇଟ୍ରେଟ୍ ଜଳୀୟ ଦ୍ରବଣ, ଆକ୍ୱେସ୍ ସଲ୍ୟୁସନ୍। ଏହି ପ୍ରତିକ୍ରିୟାରେ ମଧ୍ୟ କ'ଣ ହେଲା? ଆୟନ ବିନିମୟ ହେଲା ଆଉ ଅବକ୍ଷେପ ସୃଷ୍ଟି ହେଲା। ତେଣୁ ଏହି ପ୍ରତିକ୍ରିୟାଟି ମଧ୍ୟ ଦ୍ୱୈତ ବିସ୍ଥାପନ ଓ ଅବକ୍ଷେପଣ ପ୍ରତିକ୍ରିୟା ଉଭୟ। ଜାରଣ ଓ ବିଜାରଣ, ଅକ୍ସିଡେସନ ଆଣ୍ଡ ରିଡକ୍ସନ। ରାସାୟନିକ ପ୍ରତିକ୍ରିୟା ସମୟରେ ଗୋଟିଏ ପ୍ରତିକାରକ ଜାରିତ ହେଉଥିଲେ ଅନ୍ୟ ପ୍ରତିକାରଟି ବିଜାରିତ ହୁଏ। ଏହି ପ୍ରକାର ରାସାୟନିକ ପ୍ରତିକ୍ରିୟାକୁ ଜାରଣ ବିଜାରଣ ପ୍ରତିକ୍ରିୟା, ଅକ୍ସିଡେସନ ରିଡକ୍ସନ ରିଆକ୍ସନ ବା ବିଜାରଣ ଜାରଣ ପ୍ରତିକ୍ରିୟା, ରିଡକ୍ସ ରିଆକ୍ସନ ବୋଲି କୁହାଯାଏ। ଜାରିତ ବା ବିଜାରିତ ହେବା ଅର୍ଥ କ'ଣ? ଯଦି ଏକ ପଦାର୍ଥ ରାସାୟନିକ ପ୍ରତିକ୍ରିୟା ସମୟରେ ଅକ୍ସିଜେନ ଲାଭ କରେ, ତେବେ ପଦାର୍ଥଟି ଜାରିତ ହେଲା ବୋଲି କୁହାଯିବ ଓ ସେହି ପ୍ରକ୍ରିୟାକୁ କୁହାଯିବ ଜାରଣ। କିନ୍ତୁ ଯଦି ପଦାର୍ଥଟି ରାସାୟନିକ ପ୍ରତିକ୍ରିୟା ସମୟରେ ଅକ୍ସିଜେନ ହରାଇଥାଏ, ତେବେ ତାହା ହେବ ବିଜାରିତ ବା ରିଡ୍ୟୁସ୍ଡ। ଏହି ପ୍ରକ୍ରିୟାକୁ କୁହାଯାଏ ରିଡକ୍ସନ ରିଆକ୍ସନ। ଯଦି ଗୋଟିଏ ମୌଳିକ ଅଛି ଓ ଅକ୍ସିଜେନ ସହିତ ଯୌଗିକ ସୃଷ୍ଟି କରି, ରାସାୟନିକ ପ୍ରତିକ୍ରିୟାରେ ଯଦି ଗୋଟିଏ ମୌଳିକଟି ଅକ୍ସିଜେନ ଲାଭ କଲା, ଏହି ପ୍ରତିକ୍ରିୟାରେ ଏକ୍ସ ପାଖରେ ଅକ୍ସିଜେନ ନଥିଲା, ପ୍ରତିକ୍ରିୟା ହେଲା ପରେ ଏକ୍ସ ଅକ୍ସିଜେନ ଲାଭ କଲା, ତେଣୁ କହିପାରିବା ଆମେ ଏକ୍ସର ଜାରଣ ହେଲା। କିନ୍ତୁ ୱାଇ ପ୍ରଥମରୁ ହିଁ ଅକ୍ସିଜେନ ସହିତ ଥିଲା, କିନ୍ତୁ ରାସାୟନିକ ପ୍ରତିକ୍ରିୟାରେ ୱାଇ ଅକ୍ସିଜେନ ହରାଇଲା, ତେଣୁ ଆମେ କହିବା ଯେ ୱାଇର ବିଜାରଣ ହେଲା। ଗୋଟିଏ ଉଦାହରଣ ନେବା। ଗୋଟିଏ ଚିନାମାଟି ଥାଳିଆରେ ଆମେ ନେବା କିଛି କପର ଗୁଣ୍ଡ, ଯାହା ହୋଇଥାଏ ମାଟିଆ ବା ବ୍ରାଉନ ରଙ୍ଗର। ତାହାକୁ ଆମେ ଗରମ କରିବା ବର୍ଣ୍ଣରରେ। କିଛି ସମୟ ପରେ ଦେଖିବା ଯେ କପର ଗୁଣ୍ଡ ଉପରେ କଳା ଆସ୍ତରଣ ହୋଇଯାଉଛି। ଏଠାରେ କ'ଣ ହେଲା? ଗରମ କରିବା ଯୋଗୁଁ କପର ପ୍ରତିକ୍ରିୟା କଲା ଅକ୍ସିଜେନ ସହିତ। ତେଣୁ ଆମେ ପ୍ରତିକ୍ରିୟାରେ ଲେଖିପାରିବା କପର ଆଉ ଅକ୍ସିଜେନ ତାପ ପାଇ ସୃଷ୍ଟି କଲେ କପର ଅକ୍ସାଇଡ୍। ଏହି ପ୍ରତିକ୍ରିୟାରେ କପର ଅକ୍ସିଜେନ ଗ୍ରହଣ କରିଲା, ତେଣୁ ଏହାକୁ ଆମେ କହିପାରିବା କପରର ଜାରଣ ହେଲା ବୋଲି ବା କପରର ଅକ୍ସିଡେସନ ହେଲା। କିନ୍ତୁ ଆମେ ଯଦି ସେହି ଚିନାମାଟି ପାତ୍ର ଉପରେ କପରର କଳା ଆସ୍ତରଣ ଉପରେ ହାଇଡ୍ରୋଜେନ ଗ୍ୟାସ୍ ପ୍ରବାହିତ କରାଇବା, ତାହେଲେ ସେହି କଳା ଆସ୍ତରଣ ପୁଣି ଥରେ ହୋଇଯିବ ବାଦାମୀ ରଙ୍ଗର। ତାହେଲେ ସେହି ପ୍ରତିକ୍ରିୟାଟି କ'ଣ ହେବ? କଳା ରଙ୍ଗର କପର, ଅର୍ଥାତ୍ କପର ପ୍ରତିକ୍ରିୟା କରିଥିଲା ଅମ୍ଳଜାନ ସହିତ, ସେଇଟା ହେଉଛି କପର ଅକ୍ସାଇଡ୍, ଓ ତା ଉପରେ ଆମେ ହାଇଡ୍ରୋଜେନ ଗ୍ୟାସ୍ ପ୍ରବାହିତ କରାଇଲେ ଓ ତଳେ ଥିଲା ବର୍ଣ୍ଣର, ତେଣୁ ତାପ। ତାହେଲେ କପର ଅକ୍ସାଇଡ୍ ଅକ୍ସିଜେନ ହରାଇ ପରିଣତ ହେଲା କପରରେ ଓ ହାଇଡ୍ରୋଜେନ ଗ୍ୟାସ୍ ଅକ୍ସିଜେନ ଗ୍ରହଣ କରି ପରିଣତ ହେଲା H2O ଜଳୀୟ ବାଷ୍ପରେ। ଏଠାରେ କପର ଅକ୍ସାଇଡ୍ ଅକ୍ସିଜେନ ବା ଅମ୍ଳଜାନ ହରାଇଲା, ତେଣୁ କପର ଅକ୍ସାଇଡର ବିଜାରଣ ହେଲା ଓ ହାଇଡ୍ରୋଜେନ ଗ୍ୟାସ୍ ଅମ୍ଳଜାନ ଗ୍ରହଣ କଲା, ତେଣୁ ହାଇଡ୍ରୋଜେନର ହେଲା ଜାରଣ ବା ଅକ୍ସିଡେସନ। ଏହି ପ୍ରତିକ୍ରିୟାରେ ଜାରଣ ଓ ବିଜାରଣ ଉଭୟ ପ୍ରତିକ୍ରିୟା ହେଲା, ତେଣୁ ଏହି ପ୍ରତିକ୍ରିୟାକୁ କୁହାଯାଏ ଜାରଣ ବିଜାରଣ ପ୍ରକ୍ରିୟା ବା ଅକ୍ସିଡେସନ ରିଡକ୍ସନ ରିଆକ୍ସନ ବୋଲି, କିମ୍ବା ଏହାକୁ ଆମେ ବିଜାରଣ ଜାରଣ ପ୍ରତିକ୍ରିୟା ବା ରିଡକ୍ସ ରିଆକ୍ସନ ବୋଲି ମଧ୍ୟ କହିପାରିବା। ଆଉ ଗୋଟିଏ ଉଦାହରଣରେ ଜିଙ୍କ ଅକ୍ସାଇଡ୍ ଓ କାର୍ବନ ଯଦି ପ୍ରତିକ୍ରିୟା କଲେ, ଜିଙ୍କ ଅକ୍ସାଇଡର ବିଜାରଣ ହୋଇ ତାହା ଅକ୍ସିଜେନ ହରାଇଥାଏ ଓ ପରିଣତ ହୋଇଥାଏ ଜିଙ୍କରେ ଓ କାର୍ବନ ଅକ୍ସିଜେନ ଗ୍ରହଣ କରି ଜାରଣ ହୋଇ ପରିଣତ ହୋଇଥାଏ କାର୍ବନ ମନୋକ୍ସାଇଡରେ। ଏଠାରେ ମଧ୍ୟ ଉଭୟ ଜାରଣ ଓ ବିଜାରଣ ପ୍ରତିକ୍ରିୟା ହେଲା, ତେଣୁ ଏହାକୁ ମଧ୍ୟ ଆମେ କହିପାରିବା ଜାରଣ ବିଜାରଣ ପ୍ରକ୍ରିୟା ବା ଅକ୍ସିଡେସନ ରିଡକ୍ସନ ରିଆକ୍ସନ। ଅନ୍ୟ ଏକ ଉଦାହରଣ ଦେଖିବା। ମ୍ୟାଙ୍ଗାନିଜ ଅକ୍ସାଇଡ୍ ଯଦି ପ୍ରତିକ୍ରିୟା କଲା ହାଇଡ୍ରୋକ୍ଲୋରିକ ଏସିଡ୍ ସହିତ, ତାହେଲେ ସୃଷ୍ଟି ହେଲା ମ୍ୟାଙ୍ଗାନିଜ କ୍ଲୋରାଇଡ୍, ଜଳ ଓ କ୍ଲୋରିନ୍। ଏଠାରେ କ'ଣ ହେଲା? ମ୍ୟାଙ୍ଗାନିଜ ଅକ୍ସାଇଡ୍ ଅକ୍ସିଜେନ ହରାଇଲା, ତାହେଲେ ଏଠାରେ ହେଲା ମ୍ୟାଙ୍ଗାନିଜ ଅକ୍ସାଇଡର ବିଜାରଣ ଓ ହାଇଡ୍ରୋକ୍ଲୋରିକ ଏସିଡ୍ ଏଠାରେ ହରାଇଛି କ'ଣ? ହାଇଡ୍ରୋଜେନ ହରାଇ ପରିଣତ ହୋଇଛି କ୍ଲୋରିନରେ। ଏଠାରେ ହାଇଡ୍ରୋଜେନର ଜାରଣ ହେଲା ବୋଲି ମଧ୍ୟ ଆମେ କହିପାରିବା। ତାହେଲେ ସବୁବେଳେ ମନେ ରଖିବା ଆମେ ଜାରଣ ଓ ବିଜାରଣରେ ଯେତେବେଳେ ଗୋଟିଏ କମ୍ପାଉଣ୍ଡ ଅକ୍ସିଜେନ ଗ୍ରହଣ କରିଥାଏ ତାହା ହୋଇଥାଏ ଜାରଣ ଓ ଗୋଟିଏ କମ୍ପାଉଣ୍ଡ ଯଦି ଅକ୍ସିଜେନ ହରାଇଲା ତାହେଲେ ହେଲା ସେଇଟା ବିଜାରଣ। ସେହିଭଳି ହାଇଡ୍ରୋଜେନରେ ବିପରୀତ ହେବ, ହାଇଡ୍ରୋଜେନ ହରାଇଲେ ତାହା ହେବ ଜାରଣ ଓ ହାଇଡ୍ରୋଜେନ ଗ୍ରହଣ କରିଲେ ତାହା ହେବ ବିଜାରଣ। ଏଠାରେ ମାଙ୍ଗାନିଜ ଅକ୍ସାଇଡ୍ ଅକ୍ସିଜେନ ହରାଇଛି। ଅକ୍ସିଜେନ ହରାଇଛି ଅର୍ଥାତ୍ ମାଙ୍ଗାନିଜ ଅକ୍ସାଇଡର ହେଲା ବିଜାରଣ ଓ ହାଇଡ୍ରୋକ୍ଲୋରିକ ଏସିଡ ହାଇଡ୍ରୋଜେନ ହରାଇଛି। ହାଇଡ୍ରୋଜେନ ହରାଇଲେ ତାହା ହେଲା ଜାରଣ। ତେଣୁ ଆମେ କହିବା HCl ର ଜାରଣ ହୋଇଛି। ଏହି ପ୍ରତିକ୍ରିୟାରେ ମଧ୍ୟ ଉଭୟ ବିଜାରଣ ଓ ଜାରଣ ହେଲା। ତେଣୁ ଏହି ପ୍ରତିକ୍ରିୟା ମଧ୍ୟ ଜାରଣ ବିଜାରଣ ପ୍ରତିକ୍ରିୟା। ଦୈନନ୍ଦିନ ଜୀବନରେ ଜାରଣ ପ୍ରତିକ୍ରିୟାର ପ୍ରଭାବ ପର୍ଯ୍ୟବେକ୍ଷଣ। ଆମେ ଦେଖିଥିବା ଲୁହା ଯଦି ବହୁତ ଦିନ ବାହାରେ ପଡ଼ି ରହିଲେ ସେଥିରେ କଳଙ୍କି ଲାଗିଯାଏ। ସେହିପରି କପର ଓ ସିଲଭର ମଧ୍ୟ, ଏହି ଧାତୁ ଗୁଡ଼ିକ ମଧ୍ୟ ବ୍ୟବହାର ନ ହୋଇ ବହୁତ ଦିନ ପଡ଼ି ରହିଲେ ଭିନ୍ନ ରଙ୍ଗର ହୋଇଯାଏ। କପର ହୋଇଯାଏ ସବୁଜ ରଙ୍ଗର ଓ ସିଲଭର ହୋଇଯାଏ କଳା ରଙ୍ଗର। ଏହା କ'ଣ ପାଇଁ ହେଲା? ଏହା ବାହାରେ ପଡ଼ି ରହିଥିବା ଯୋଗୁଁ ଅମ୍ଳଜାନ ସହିତ ପ୍ରତିକ୍ରିୟା କରି ଜାରଣ ହେବା ଯୋଗୁଁ ହେଲା। ଲୁହାର କଳଙ୍କି, ସିଲଭରର କଳା ରଙ୍ଗ ଓ କପରର ସବୁଜ ରଙ୍ଗ ଏସବୁ ଦର୍ଶାଏ କ'ଣ? ଜାରଣ ହୋଇ ଧାତୁ କ୍ଷୟ। ତେଣୁ ଏହାକୁ କୁହାଯାଏ ସଂକ୍ଷାରଣ ବା କରୋଜନ ବୋଲି। ଖାଦ୍ୟ ପଦାର୍ଥ ମଧ୍ୟ ଯଦି ବହୁତ ସମୟ ବାହାରେ ରହେ ତାହେଲେ ଖରାପ ହୋଇଯାଏ ବା ସଢ଼ିଯାଏ, କାହିଁକି ନା ଅମ୍ଳଜାନ ସହିତ ପ୍ରତିକ୍ରିୟା କରି ଜାରଣ ହୋଇକରି। ସେଥିପାଇଁ ଖାଦ୍ୟକୁ ବହୁତ ଦିନ ଯାଏଁ ସଂରକ୍ଷଣ କରିବା ପାଇଁ ସେଥିରେ ପ୍ରତିଜାରକ ବା ଆଣ୍ଟିଅକ୍ସିଡାଣ୍ଟ ମିଶାଯାଇଥାଏ। ପ୍ରତିଜାରକ ବା ଆଣ୍ଟିଅକ୍ସିଡାଣ୍ଟ କ'ଣ କରେ? ଜାରଣକୁ ନିରୋଧ କରେ ବା ଜାରଣ ହେବାକୁ ଦିଏ ନାହିଁ। ବାୟୁରୋଧୀ ପାତ୍ର ବା ଏୟାରଟାଇଟ୍ କଣ୍ଟେନରରେ ଯଦି ଆମେ ଖାଦ୍ୟକୁ ରଖୁ ତାହେଲେ ମଧ୍ୟ ସେଥିମଧ୍ୟକୁ ବାୟୁ ପ୍ରବେଶ କରିପାରେ ନାହିଁ ଓ ଖାଦ୍ୟଟି ଅମ୍ଳଜାନ ସଂସ୍ପର୍ଶରେ କମ୍ ଆସେ। ତେଣୁ ଖାଦ୍ୟର ଜାରଣ ହୁଏ ନାହିଁ। ତେଣୁ ଖାଦ୍ୟ ବହୁତ ଦିନ ଯାଏଁ ସଂରକ୍ଷିତ ହୋଇ ରହିଥାଏ। ଚିପ୍ସ ପ୍ୟାକେଟରେ ଆମେ ବାୟୁ ବାହାର କରି ନାଇଟ୍ରୋଜେନ ଗ୍ୟାସ୍ ଭରାଯାଇଥାଏ, ଯାହାଫଳରେ କି ଚିପ୍ସ ଗୁଡ଼ିକ ବହୁତ ଦିନ ଯାଏଁ ସଂରକ୍ଷିତ ହୋଇ ରହିଥାଏ, କାରଣ ନାଇଟ୍ରୋଜେନ ଗ୍ୟାସ୍ ହେଉଛି ଏକ ପ୍ରକାର ପ୍ରତିଜାରକ ବା ଆଣ୍ଟିଅକ୍ସିଡାଣ୍ଟ। ଗୋଟିଏ ପ୍ରୋବ୍ଲେମ ସଲ୍ଭ କରିବା। ନିମ୍ନଲିଖିତ ରାସାୟନିକ ପ୍ରତିକ୍ରିୟା ଗୁଡ଼ିକରେ କେଉଁ ଗୁଡ଼ିକ ଜାରିତ ହୋଇଛି ଏବଂ କେଉଁ ଗୁଡ଼ିକ ବିଜାରିତ ହୋଇଛି ତାହା ସୂଚାଅ। 4Na ଅର୍ଥାତ୍ ସୋଡ଼ିୟମ ଓ ଅକ୍ସିଜେନ ପ୍ରତିକ୍ରିୟା କଲେ ସୃଷ୍ଟି ହୁଏ ସୋଡ଼ିୟମ ଅକ୍ସାଇଡ୍। ଏଠାରେ ସୋଡ଼ିୟମ ଗ୍ରହଣ କରିଛି ଅମ୍ଳଜାନ, ତେଣୁ ସୋଡ଼ିୟମର ହୋଇଛି ଅକ୍ସିଡେସନ ବା ଜାରଣ। ଦ୍ୱିତୀୟ ଉଦାହରଣ ଦେଖିବା। କପର ଅକ୍ସାଇଡ୍ ଯଦି ହାଇଡ୍ରୋଜେନ ସହିତ ପ୍ରତିକ୍ରିୟା କଲା କପର ଓ ଜଳ, ତାହେଲେ ଏଠାରେ କପର ଅକ୍ସାଇଡ୍ କ'ଣ କରିଛି? ଅକ୍ସିଜେନ ହରାଇଛି, ତେଣୁ କପର ହୋଇଛି ବିଜାରିତ ଓ ହାଇଡ୍ରୋଜେନ ଗ୍ରହଣ କରିଛି ଅମ୍ଳଜାନ, ତାହେଲେ ହାଇଡ୍ରୋଜେନ ହେଲା ଜାରିତ। ଅନ୍ୟ ସବୁ ପ୍ରୋବ୍ଲେମ ଏହିଭଳି ସଲ୍ଭ କରିବ। ଆଜି ପାଇଁ ଏତିକି। ଯଦି ଏହି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ ଆଉ ସେୟାର କରିବ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।